ଏଇ ଗୁଡୁ, ଏଇଟା ନା କହ, ମକା ଖାଇ କେମିତି ଲାଗୁଛି?
ରାଗ ଲାଗୁଛି, ରାଗ ଲାଗୁଛି।
ମାନେ ତୋର ସେତିକି ବେଳକୁ ଧରିଛୁ, ତାର ଆରମ୍ଭ ହେଇନି ଖାଇବା।
ସଇଲାଣି ନା?
ହଁ।
ଅଇକା।
କିଣିକି ଖାଇବା ଅପେକ୍ଷା ବାହାରେ ଆଣିକି ଘରେ ଟିକେ ସିଝେଇ ଦେଇକି ଟିକେ ଘରେ ଖାଇବା। ତମେ କୁହ।
ମୁଁ ତ ଦବା ଲୋକ, ଦେବି ଖାଇବ ଆଉ।
ତମେ ଦବା ଲୋକ ଦବ, ମୁଁ କିନ୍ତୁ କରିକି ଦେବି ଖାଇବା ପାଇଁ। ଆଉ ମକା ଆଣିକି ଥୋଇଲ, କେମିତି ଖାଇ ଦେଇକି ଆସିଲ ବାହାରେ ଜଳଖିଆ। ଭଲ ଲାଗୁଛି? ସତ କଥା, ଘରେ ଟିକେ କଷ୍ଟ ହଉ ପଛେ କରିକି ଖାଇବା ଘରେ ଠିକ୍। ବାହାରୁ ଖାଇବା, ଖାସ୍ କରି ବର୍ଷା ସିଜିନରେ ବାହାର ଜିନିଷ ଟୋଟାଲି ଖାଇବା। ମକା ଟିକେ ମୋତେ ଫ୍ରାଏ କରି ଖାଇଲେ ଭଲ ଲାଗେ, ଏମିତି ସିଝେଇକି ଭଲ ଲାଗେନି। କିନ୍ତୁ ସବୁବେଳେ ଇଏ ସବୁବେଳେ କହିବେ ଯେ ସିଝେଇକି ଖାଏ। ତାକୁ ଯେଉଁ କ୍ୟାପ୍ସିକମ୍, ପିଆଜ ଆଉ ଟିକେ ଟିକେ ରସୁଣ ପକେଇକି ଖାଇବ କରିକି, ଭଲ ଲାଗିବ। କୁଆଡ଼େ ଯା ଗୁଡୁ, ହଉଛି ନା ନାଇଁ ଖାଇବା? ଚାଲ ଖାଇବା।